ସାହସ ହରାନ୍ତୁ ନାହିଁ। ଭାଗ 6। ହସନ୍ତୁ, ହସାନ୍ତୁ। ଜାଗ, ଉଠ, ଅଟକ ନାହିଁ। ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଚାଲୁଥାଅ। ଅନ୍ୟ କେହି ଆମର ଖରାପ କିମ୍ବା ନିନ୍ଦା କରେ, ଉଦ୍ବେଗଜନକ କଥା କହେ, ତେବେ ତାହାକୁ ସହ୍ୟ କରି ପ୍ରତ୍ୟୁତ୍ତର ନ ଦେବା ଦ୍ୱାରା ଶତ୍ରୁତା ବଢ଼ିନଥାଏ। ନିଜ ମନକୁ ବୁଝାଇବା ଉଚିତ ଯେ ସବୁଠାରୁ ଭଲ ଉତ୍ତର ହେଲା ମୌନ। ଯିଏ ନିଜ କର୍ତ୍ତବ୍ୟ କର୍ମରେ ମଗ୍ନ ରହେ ଏବଂ ଅନ୍ୟମାନଙ୍କର ଅବଗୁଣ ଖୋଜେ ନାହିଁ, ତାହାକୁ ଆନ୍ତରିକ ପ୍ରସନ୍ନତା ମିଳିଥାଏ। ଜୀବନରେ ଉତ୍ଥାନ ପତନ ଆସିଥାଏ। ହସ ଏବଂ ପ୍ରସନ୍ନ ରହ। ମୁଖ ଥାଇ ନ ହସିଲେ କି ଲାଭ? ନିଜର ମାନସିକ ଶକ୍ତିକୁ ସ୍ଥିର ରଖିବାକୁ ଚାହୁଁଥିବା ବ୍ୟକ୍ତି ଅନ୍ୟମାନଙ୍କର ସମାଲୋଚନା ଶୁଣି ବିରକ୍ତ ହେବା ଅନୁଚିତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।